Hello friends, welcome to Bishurika's Recipes. ଆଜି ଆମେ ଦହି କାଞ୍ଜି ବନେଇଛୁ, ତ ଚାଲନ୍ତୁ ଦେଖିବା ତା'ର ପ୍ରିପାରେସନ୍ଟି। ସେଥିପାଇଁ ଆମେ ହାଫ୍ କପ୍ ଅରୁଆ ଚାଉଳ ନେଇଛୁ, ଯାହାକୁ ଆଗରୁ ଭିଜେଇକି ବାଟିକି ରଖିଦେଇଛୁ। କିଛି କଟା ହୁଆ ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହାଫ୍ କପ୍ ଦହି, ଲୁଣ, ହଳଦୀ ଆଉ ପଞ୍ଚଫୁଟଣ ନେଇଛୁ। ଏବେ ଦହି ସାଙ୍ଗରେ ଯେଉଁ ପେଷ୍ଟଟି ରେଡ଼ି ଥିଲା ଅରୁଆ ଚାଉଳର, ସେଇଟାକୁ ଆମେ ଦୁଇଟାକୁ ମିକ୍ସ କରିବା ଆଉ ସେଥିରେ କିଛି ହଳଦୀ ଆଉ ଲୁଣ ମିଶାଇକି ଭଲ ଭାବରେ ଗୋଳେଇ ଦେବା। ଏ ମିକ୍ସଚରଟା ଟିକେ ଥିକ୍ ଲାଗୁଛି, ତ ସେଥିପାଇଁ ଆମେ ହାଫ୍ କପ୍ ପାଣି ଆଡ଼୍ କରିବା। ଏବେ କଢ଼ାଇ ବସାଇ କଢ଼ାଇ ଗରମ ହେଲା ପରେ କିଛି ଅଏଲ୍ ଦେବା। ଅଏଲ୍ଟି ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇବା। କିଛି ଫୁଟଣଟି ଫୁଟିଲା ପରେ 4ରୁ 5ଟି ଶୁଖିଲା ଲଙ୍କା ଦେବା। ଲଙ୍କାଟି କିଛି ସମୟ ଫୁଟିଲା ପରେ ସେଥିରେ ଆମେ କଟା ହୁଆ ରସୁଣଟି ଦେଇଦେବା। ରସୁଣ ଆଉ ଲଙ୍କାଟି ଜାରି ହେଲା ପରେ ସେଥିରେ ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ଏଠି ପକାଇଦେବା। ଭୃସଙ୍ଗ ପତ୍ର ପକାଇଲା ପରେ ତାକୁ କିଛି ସମୟ ଏପଟ ସେପଟ କରିକି ଜାରିବା। କିଛି ସମୟ ଇଏ ସବୁ ଜିନିଷ ଜରି ହେଲା ପରେ ଆମେ ଯେଉଁ ପେଷ୍ଟଟି ରଖିଥିଲେ, ସେଇଟାକୁ ଏବେ ଏଇଠି ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା, ଚଲାଉଥିବା। ଯେହେତୁ ସେଥିରେ ଅରୁଆ ଚାଉଳର ମିକ୍ସଚର୍ ଅଛି, ତ ସେଇଟା ଥିକନେସ୍ ରହିବ। ତ ସେଥିରେ ଏବେ ଆମେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିଲା ପରେ ତାକୁ ଆମେ ଏଇଭଳି ଚଲେଇବା, ନହେଲେ ସେଇଟା ବସିଯିବ। ଦେଖନ୍ତୁ, ଏଇଟା ତା'ର ଫୁଟଣ ଆସିଲାଣି। ଫୁଟିଗଲା ପରେ କିଛି ସମୟ ପରେ ଆମେ ତାକୁ ବନ୍ଦ କରିଦେବା। ଆମର ଦହି କାଞ୍ଜି ରେଡ଼ି ହୋଇଗଲାଣି। ବସ୍, ଏବେ ଆମେ ଉପରେ କିଛି ଶୁଖିଲା ଲଙ୍କା ଆଉ କଢ଼ି ପତ୍ର ଭାଜିକି ରଖିଥିଲୁ, ସେଇଟା ଉପରେ ପକାଇଦେବା, ଯେଉଁଥିରେ କି ତା'ର ଫ୍ଲେଭରଟା ଆହୁରି ବଢ଼ିଯିବ। ଏବେ ଆମେ ଉପରେ କିଛି ଭଜା ଜିରା ଗୁଣ୍ଡ ପକାଇଦେବା, ଯେଉଁଟାକି ଆମେ ଘରେ ତିଆରି କରିଥିଲୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମର ଦହି କାଞ୍ଜିର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଆମର ଏହି ରେସିପି, ଆମକୁ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ ଆଉ ଆମର ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, take care, thank.